ତୋ ମାଇକିନା ଧରି ଶୋଇ ଭାବୁଥା, ମୋର କଣ ଅଛି?
ଅପା, ସ୍ୱାମୀ ମଲା ପରେ ଆପଣ ଧଳା ଶାଢୀ ବଦଳରେ ଡ୍ରେସ୍।
ବାଣ୍ଡିକିରି ବାଣ୍ଡିକି ବାଣ୍ଡିକିରି ଗାଣ୍ଡିକି ମୁଣ୍ଡ ଖରାପ କର।
ଆଉ କେବେ ପ୍ରେମ କରିବନି, ଦଣ୍ଡବତ ମାଇଲ।
ପ୍ରେମ କଣ ହଉଥିବ ନା କଣ? କି କଥା କହୁଛ? ଏଇଟା ହୃଦୟ ନା ଗଡିଆ ନା ପଡିଆ?
ଯଦି ପୁଣି ସେମିତି କିଏ ପ୍ରେମିକ ଆସିଲେ, ପୁଣି ତମ ପାଇଁ ହାତ କାଟିଲେ?
ମୋର ଏବେ ବି ଆଉଛନ୍ତି, ଖାଲି ଲାଇନ ଲାଗିଛନ୍ତି, ହେଲେ ପ୍ରେମ ପ୍ରତି ଆଉ ମୁଣ୍ଡ ଯାଉନି।
ଯାଉନି। ଆଉ କଣ କରିବେ ରାନୀ ପଣ୍ଡା ଏବେ? ସନ୍ନ୍ୟାସୀ ହେବେ?
କଣ କରିବି? ସନ୍ନ୍ୟାସୀ କାହିଁ? ମୁଁ ଲୋକଙ୍କ ସେବା କରୁଛି, ଲୋକଙ୍କ ସେବା କରିବି, ଭଲ ଅଭିନେତ୍ରୀ ହେବି, ଆଉ ପୁଣି କଣ କରିବି? ଲୋକଙ୍କ ସେବାରେ ଜୀବନ ଯିବ। ଆଉ କଣ?
କେବେ ଏକୁଟିଆ ରହିଲେ ମନେ ପଡିବ ତା କଥା, କଣ କରିବେ?
କେବେ ମନେ ପଡିବନି। କେବେ ଥରେ ରାଣୀ ପଣ୍ଡା ଛେପ ପକେଇଲା, ଥୁ ମାନେ ଥୁ, ଆଉ କେବେ ଏ ଭୁଲ କଥା।
ନା, ଇଏ ଅଭିନୟ ଆମେ ଭାବିବୁ।
ତମେ ଭବିଷ୍ୟତରେ ଦେଖିବନି ସବୁ।
ତାହେଲେ ରାନୀ ପଣ୍ଡା ବାହା ହେବେ ପୁଣି? ରାନୀ ବାସ, ଯଦି କେବେ ସେ ଫେରିଲା, ପୁଣି କାନ୍ଦିଲା ଆସି ମୁଁ ଭୁଲ
ଆଉ କଣ ଫେରିଲା? ଆଉ କଣ ବାଳ ଥିବ ଯେ ସୁନୁ ପାମ୍ପୁଡି ଖାଇବ? ତ ମରିଗଲା ମୋ ପାଇଁ, ମୋ ପାଇଁ ବା ମରିଗଲା। ଆଉ
ସିଏ ସିନା ଅଭିନୟ ମଲା, ସତରେ ଫେରିଲା ଯଦି?
ସତରେ ଅଭିନୟ ଏଇଟା ଭାବୁଛ ଏଇ ଯୋଉ ବାଳ ବେପାର କଲି ଅଭିନୟ, ଏଇଟା ଭୁଲ କଥା।
ସେ ଯଦି ପୁଣି ଫେରିକି ଆଉଥରେ ଛି ଛି ରେ ନନି ଛି ଗୀତ ଗାଇବେ?
କାନ୍ଦିବ ଯଦି, ପୁଣି କହିବ ମୁଁ ଭୁଲ ହେଇଛି, ତାହେଲେ କଣ କରିବ?
ଆଉ ଆସିବନି। ତମେ ସେଇ କରା କେବେ ଯଦି, କିନ୍ତୁ ଯଦି ସେମିତି ହେଇଥାନ୍ତା, ତାହେଲେ ସେ ମୋ ଲାଇଫକୁ ଆସିଥାନ୍ତା, ମତେ ବାହା ହେଇଥାନ୍ତା। ଯେତେ ଝଗଡା ହେଲେ ବି ତା ସାଙ୍ଗରେ ମୋର
ତମେ ଏସବୁ କରିବା ମାନେ ହଉଛି ସିଏ ଦେଖିବ ଯୋଉ ସୋସିଆଲ ମିଡିଆରେ, କାଳେ ପୁଣି ମନ ଏମିତି ପାଇଁ, ଏଥିପାଇଁ କରୁନ ତ?
କେବେ ନୁହଁ, କେବେ ନୁହଁ। ସିଏ ଯଦି ସିଏ କଣ ତା ମନରେ ଭାବିବ, ମୁଁ ତୋ ଘରେ ଶୋଇକି ଭାବୁଥା, ତୋ ମାଇକିନା ଘରେ ଶୋଇ ଭାବୁଥା, ମୋର କଣ ଅଛି?
ଅପା, ସ୍ୱାମୀ ମଲା ପରେ ଆପଣ ଧଳା ଶାଢୀ ବଦଳରେ ଡ୍ରେସ୍।
ବାଣ୍ଡିକିରି ବାଣ୍ଡିକି ବାଣ୍ଡିକିରି ଗାଣ୍ଡିକି ମାଣ୍ଡ ଯା ମାଗିଆ, ମୁଣ୍ଡ ଖରାପ କର। ତମେ ମାଗିଆ ଛେନା ଚୋପା ଚଢେ ରାହୁଲ, ମାଗିଆ ଛେନା ଚୋପା ଚଢେ କଥା ବାଣ୍ଡ ତୁ ମାଗିଆ ଆସ ସବୁ ପରଦିନ ସବୁ ଆସିବ।
ଭୋଜି।
ଇଏ ଯୋଉ ଅଣ୍ଟବାସୁଦେବ ମନ୍ଦିର ସବୁ ଆସିବ, ମିଡିଆ ବାଲା ସବୁ।
10।
ହଁ, ଏ ତମେ ସିଆଡେ ମୋବାଇଲ ବସେଇ ଦବ ନା କଣ? ସିଆଡେ ମୁଁ ମୋବାଇଲ ବୁଲାଉଛି।
10 ନା 11? 10 ନା 11?
ମାରିଦେବି ଭଲସେ, ମାରିଦେବି ଭଲସେ, ଜାଣିଛୁ। ଖେଳୁଥିବୁ ଏଇ ନାଇଁ ଖେଳୁଥିବୁ।
ଆସିବ, ଖାଇବ। ହେଲା।
କେତେବେଳେ ଟାଇମିଂ ଟା?
ମୁଁ କହିବିନି ଟାଇମ, ଛାନିଆ କାଇଁ ହଉଛ?
ଆଚ୍ଛା, ସେ 10 ଖାଇବା ନା 11? 11 ଖାଇବା ନା 10 ଖାଇବା?
ମୁଁ 12 ଦିନ ପାଳି ପାରିବିନି ବା କହିଲି, ଯାତ୍ରାରେ ଥେଇ ଥେଇ ହଉଛି, ପାଳି ପାରିବିନି ମୁଁ। ସେଇଥିପାଇଁ ମୁଁ 3 ଦିନ ପାଳିବି ଆଉ ବ୍ରାହ୍ମଣକୁ, ଛତ୍ର ବ୍ରାହ୍ମଣକୁ ଭୋଜନ ଦେଇଦେବି, ଆଉ ତମେ ଆସିବ ଖାଇଦେବି।
ଉଠି ଯାଉ। ହଉ ହଉ, ହେଲା ହେଲା।
ଯୋଉ ରାସ୍ତାରେ ଯାଉଥିଲ,
ବାଳ ରାସ୍ତା।
ମାନେ ଯୋଉ ଆଇସ୍କ୍ରିମ ଦୋକାନରେ ଆଇସ୍କ୍ରିମ ଖାଉଥିବ, ଦେଖେଇଦେଲେ ମନେ ପଡିବ?
ଆରେ ଗୀତ ବା ଅଛି, ବାଟରେ ଚାଲୁ ଚାଲୁ କେବେ କିଏ କେତେବେଳେ ଦେଖା ହୁଏ, କଣ ମନେ ରହେ ନା। ମୁଁ ଆଉ ମନରୁ ଭୁଲେଇଥିଲି, ଏଇଠୁ ବା ଡିଲେଟ କରିଦେଲି। ଏ 90% ପଳେଇଥିଲା, 10% ଥିଲା, ସେତିକି ଗଲା ଆଉ।
ନା, କିନ୍ତୁ କେବେ ନା କେବେ କୋଉଠି ଆଇସ୍କ୍ରିମ ଦୋକାନ ଯାଇଥିବ, ସାଙ୍ଗ ହେଇକି ଖାଇଥିବ, ସେ ଦୋକାନଟା ପୁଣି ଦେଖା ହେଇଯିବ, ମନେ ପଡିବନି?
ତା ସାଙ୍ଗରେ ଆଇସ୍କ୍ରିମ ଖାଇନି। କୁଆଡେ ଯାଇନି ତା ସାଙ୍ଗରେ, କୁଆଡେ ଯାଇନି।
ଆଜି ତାହେଲେ ଦିଦି
ତୁ ମୋ ସାଙ୍ଗେ ଯା ନା, ଲୋକ ଜାଣିଦେବେ, ଲୋକ ଜାଣିଦେବେ ମତେ କହିବ।
ଆଜି ତାହେଲେ ଏଥିପାଇଁ ଧଳା ଡ୍ରେସ ପିନ୍ଧି ବିଧବା ହେଇଗଲୁ।
ପ୍ରେମ କେମିତି ହେଲା? ଯଦି କୁଆଡେ ଯାଇନା ତା ସହିତ, ଏତେ ଗଭୀର ପ୍ରେମ।
ଇଏ ଭିତିରିଆ ସବୁ ଥିଲା।
ଭଲଟା କୋଉଠି ପାଇଲ?
ଭଲଟା କୋଉଠୁ?
ହଉଥିଲି।
ରାନୀ ଭଲଟା କୋଉଠୁ ପାଇଥିଲ?
ଆଉ ଭଲଟା ଜିମିରୁ। ଜିମିରୁ ପାଇଥିଲି।
ଯାତ୍ରାରୁ।
ବଞ୍ଚିବା ଲୋକକୁ ସାଧୁ ଦେବା କଣ?
କାହା ପାଇଁ ଭାଇ ଠିକ ଭୁଲ କହିବି, ମୋ ପାଇଁ ଭାଇ ଠିକ।
ତମେ ବ୍ରାହ୍ମଣ ଘର ପିଲା।
ହେଲେ କଣ ହେଇଗଲା ସେଇଠୁ? ହେଲେ କଣ ହେଇଗଲା? ଆଉ ମୁଁ
ମୁଁ ଯେମିତି ଭଲ ପାଇ ଧୋକା ଦେଇ, ତା ସ୍ତ୍ରୀ ସେ ଧୋକା ଦେବ ନା?
ସେଟା କହିହବନି। ସେ କଣ
ନା, ଆଜି ତାଙ୍କର ବାହାଘର, ତମେ ତାକୁ ମନ ପକଉଛ ବୋଲ ତ ତା ସାଧା ଆଜି କଲ।
ଏ, ଏଇଟା କୁହ, ମୁଁ ମନରୁ ଡିଲେଟ କଲି ବୋଲି ଏତିକି ପାଲା କଲି ମନ।
ଆଚ୍ଛା, ଆଉ ଯୋଉ ଝିଅ ମାନେ ଯୋଉ ଯାଇ ସୁସାଇଡ କରିଦଉଛନ୍ତି, ତାଙ୍କୁ କଣ କହିବ?
ମୁଁ ବା ତାଙ୍କୁ କହିବି, ରାଣୀ ପଣ୍ଡା ଫଣ୍ଡା ଧର, କେବେ ସୁଇସାଇଡ କରନି, କାନ୍ଦିବନି।
ଆଉ କଣ କରିବେ? କଣ କରିବେ?
ଏଇଭଳିଆ ମୋ ଭଳିଆ କରିବ କାର୍ଯ୍ୟକ୍ରମ।
ସାଧ କରିବେ?
ହଁ।
ସେ ବ୍ରାହ୍ମଣ ମାନେ ପାପ କରୁନା, ତମେ ବ୍ରାହ୍ମଣ।
କାହିଁକି, କାହିଁକି, କାହିଁକି?
ସେ ବ୍ରାହ୍ମଣ କହିଲେ, ମୁଁ ଶ୍ରାଦ୍ଧ କଲା ପରେ ଜାଣିଲି ଯେ ଲୋକଟା ବଞ୍ଚିଛି।
ହଁ, ଗେଣ୍ଡା ନା, ସେ ତ ଜାଣିଛି ଆଗରୁ ଆଉ।
ଜାଣିଛି।
ଗୋଟେ ମଣିଷର ଗୋଟିଏ ଥର ଶ୍ରାଦ୍ଧ ହୁଏ, କିନ୍ତୁ ଏବେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ତାଙ୍କ ପାଇଁ ଆଉଥରେ କିଛି ହେଲା ପରେ ଶ୍ରାଦ୍ଧ କରିବେ ତ?
ଯଦି ସେ ଜାଣିଛି, ସେ ବ୍ରାହ୍ମଣଟି ଜାଣିଛି, ତାହେଲେ ସେ କେମିତି ପାପ କଲା? ଆପଣ ମାନେ ନିଜେ ବ୍ରାହ୍ମଣ ଘର ଝିଅ।
କିଛି ପାପ ନୁହଁ, ଇ ସବୁ ପୁଣ୍ୟ, କିଛି ପାପ ନୁହଁ। ଏ ସମାଜରେ ବହୁତ ଗୁଡାଏ ଜିନିଷ ଘଟୁଛି, ଏମିତି ଜିନିଷ ଘଟୁଛି ଏ ସମାଜରେ।
ଆଚ୍ଛା ଅନ୍ୟ ବା ଗୋଟେ ସିଧା କଥା, ଏମିତି ଆପଣଙ୍କ ପୂର୍ବତନ ପ୍ରେମିକ ଯାହାର ଶ୍ରାଦ୍ଧ କଲେ, କେବେ ତାର ଗୋଟେ ଭଲ ପ୍ରେମ ବିଷୟରେ କିଛି ଗୋଟେ ସ୍ମୃତି ମନେ ପଡିବନି?
କାହିଁକି ମନେ ପଡିବ? ଆରେ ରଖିଲି, ସବୁ ପୋଡିଲି, ଜାଳିଲି, ପାଉଁଶ କଲି, ପାଣିରେ ଡୁବୁ ଡୁବୁ ହେଲି, ତିନିଟା ଡୁବ ମାଇଲି। ଫାଷ୍ଟ ଗୋଟେ ଡୁବ ମାରିଥିଲି, ଆଉ କଣ?
ସେକେଣ୍ଡ ଡୁବ କଣ ମାରିଲେ, କଣ ଫିଲ୍ ହେଲା?
ଆଁ?
ସେକେଣ୍ଡ ଡୁବରେ କଣ ଫିଲ୍?
ମତେ ଲାଗିଲା ସେଟା ମରିକି ଭାସି ଭାସି ଯାଉଛି।
ଥାର୍ଡ ଡୁବରେ?
ଥାର୍ଡ ଡୁବରେ କହୁଛି, चलते याद रखना।
ଆଚ୍ଛା, ଇଏ ସତରେ ରାଣୀପଣ୍ଡା ମୁହଁରେ ହସ, ଭିତରେ କାନ୍ଦ ନାହିଁ ତ?
କେବେ ବି ନୁହଁ, କେବେ ବି ନୁହଁ। ଯଦି ସେମିତି ହେଇଥାନ୍ତା, ଏତେବେଳକୁ ମୁଁ ନୋତକ ଗଡେଇ ସାରିଲିଣି। ହଁ, ଠାକୁରଙ୍କୁ ଯେତେବେଳେ ମୁଣ୍ଡିଆ ମାରିଥିଲି, ଶିବଙ୍କୁ ମୁଣ୍ଡିଆ ମାରିଥିଲି, ପ୍ରଭୁଙ୍କୁ ସେତେବେଳେ କହୁଥିଲି, ପ୍ରଭୁ ତମେ ତ ସବୁ ଜାଣିଛ।